ପଇସା ପାଇଁ ସେ ସବୁ କିଛି କରିପାରନ୍ତି। ତେଣୁ ସେଭଳିଆ ନାରୀକି ମୁଁ ସ୍ତ୍ରୀ କହିବାକୁ ମୋତେ ଲଜ୍ଜା ଲାଗୁଛି।
ହ୍ୟାଲୋ, ହାଏ, ନମସ୍ତେ, ମୁଁ ସୁଶାନ୍ତ। ତ ଆଜି ମୁଁ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିବି, ଆପଣଙ୍କୁ ଟିକେ ଦୁଃଖ ବି ଲାଗିବ। ଦୁଃଖ କ'ଣ, ବହୁତ ମାତ୍ରାରେ ଦୁଃଖ ଲାଗିବ। କିନ୍ତୁ ସେଇ ଦୁଃଖରେ ଏମିତି ଜଣେ ନାରୀଙ୍କୁ ମୁଁ ଆପଣ ଦେଖେଇବି, ଯେଉଁ ନାରୀକୁ ଦେଖି ସାରିଲା ପରେ ଆପଣଙ୍କ ମନରେ ତା ପ୍ରତି ଘୃଣା ଭାବ 100ରୁ 100% ଆସିବ।
ମୋତେ ଜିଅନ୍ତା ଅବସ୍ଥାରେ ବି ବହୁତ ଥର ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ କେମିତି ବଞ୍ଚିଯାଇଛି, ସେଇଟା କେବଳ ଉପରବାଲା ହିଁ କହିପାରିବେ। ଆଉ ତାଙ୍କ ଉପରେ ମୋର ଯେଉଁ ବିଶ୍ୱାସ ସେଇଦିନ ଠାରୁ ତୁଟି ସାରିଛି।
ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। କିଛି ଦିନ ପୂର୍ବେ ଆପଣ ଗୋଟେ ନ୍ୟୁଜ୍ ଅଳ୍ପ ବହୁତ ଟିକେ ଶୁଣିଥିବେ, କରମଣ୍ଡଳ ଏକ୍ସପ୍ରେସ୍ ଆଉ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ମଧ୍ୟରେ ବହୁତ ଜୋରସେ ଧକ୍କା ହେଇଥିଲା।
ଲକ୍ଷେ କାମ ଥାଉ ଆହେ ମହାବାହୁ, ବସିଲା ଥାନରୁ ଉଠି ଆସିବା ଯେବେ ମୋର ଜୀବନ ଯିବ ଯେବେ।
ଯେଉଁଥିରେ କି ବହୁତ ପ୍ରାଣବାୟୁ ଉଡ଼ି ଯାଇଥିଲା ଆଉ କିଛି ମାତ୍ରାରେ ମଣିଷମାନେ ଯେଉଁମାନେ ସେଇ ରେଳରେ ଯାତ୍ରା କରୁଥିଲେ, ସେଇମାନେ ଆଜୀବନ ବିକଳାଙ୍ଗ ହେଇପାରନ୍ତି। ତ ଆପଣଙ୍କୁ ଅଳ୍ପ ବହୁତ ଟିକେ ଜଣାଥିବ। ତ ସେଇ ଟ୍ରେନ୍ ଦୁର୍ଘଟଣାରେ ସରକାର କିଛି ନିଷ୍ପତ୍ତି ନେଲେ, ଯେଉଁମାନେ ସେଥିରେ ମରିଯାଇଛନ୍ତି, ଯେଉଁମାନେ ମୃତ ବ୍ୟକ୍ତି, ସେଇମାନଙ୍କ ଘର ବା ଫ୍ୟାମିଲି ଲୋକଙ୍କୁ ସରକାର 10 10 ଲକ୍ଷ ରାଶି ପ୍ରଦାନ କରିବେ ବୋଲିକି ଘୋଷଣା କରିଥିଲେ। ଆଉ ଯେଉଁମାନେ କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି ଯେଉଁମାନଙ୍କର, ସେମାନଙ୍କ ପାଇଁ ବି ଅର୍ଥରାଶି ପ୍ରଦାନ କରିବା ପାଇଁ ଘୋଷଣା କଲେ ସରକାର। ତ ଏଇ ମଧ୍ୟରେ ଗୋଟିଏ ଏମିତି ଚରିତ୍ରହୀନା ନାରୀ, ଏମିତି ମାନେ ସେଟାକୁ ନାରୀ କହିଲା ବେଳକୁ ମୋତେ ଖରାପ ଲାଗୁଛି।
समझ रहे हो? समझ रहे हो आप? समझ रहे हो?
କାରଣ ସେ ନାରୀ ଆମ ଓଡ଼ିଆ ସଂସ୍କୃତି ଆଉ ଆମ ଓଡ଼ିଆ ପରମ୍ପରାରେ ସାବିତ୍ରୀ ଓଷା ହୋଇଥାଏ, ଯେଉଁଥିରେ କି ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ ଶୁଭ ମନାସନ୍ତି, ତାଙ୍କ ମାନେ ଆୟୁଷ କାମନା କରନ୍ତି, କେମିତି ମୋ ସ୍ୱାମୀ ମୋ ସହ।
କାହିଁକି ନା ମୋ ସ୍ୱାମୀ ମୋର ସବୁ କିଛି। ମୁଁ ଭାବିଲି ଅନେକ ଲୋକ ବହୁତ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ସେମାନେ ହତଭାଗା। ମୁଁ କିନ୍ତୁ ବହୁତ ଲକି ନିଜକୁ ମନେ କରୁଛି। ମୁଁ ବହୁତ
ମାନେ ଦେଖନ୍ତୁ, ସ୍ତ୍ରୀମାନେ ଭାବନ୍ତି କି ମୁଁ ବରଙ୍ଗ ଐସୁଲକ୍ଷଣୀ ହୁଏ, ମୋ ସ୍ୱାମୀ ବଞ୍ଚିଥାନ୍ତୁ, ମୁଁ ମୋ ସ୍ୱାମୀଙ୍କ କାନ୍ଧରେ ଯାଏ।
ଆଉ ତାଙ୍କୁ ବାହାରେ କେବେ ବି ମୁଁ ଛାଡ଼ିବିନି। ଯେ ଆମ ଯେମିତି କମେଇବା ନା ତେମିତି ଖାଇବା, ଖୁସିରେ ଭଲରେ ଥିବା, ଆଉ ବାହାରକୁ ମୁଁ କେବେ ପଠେଇବିନି।
କିନ୍ତୁ ଏଭଳି ନାରୀ ଜଣେ ଅଛି ବା ଅଛି, ଯାହାକୁ ଆପଣଙ୍କୁ ମୁଁ ଦେଖେଇବି, କିଛି ପଇସା ପାଇଁ, ମାନେ 10 ଲକ୍ଷ ପଇସା ପାଇଁ ଯିଏକି ନିଜ ସ୍ୱାମୀକୁ ମୃତ ଘୋଷଣା କରିବାକୁ ବି ପଛେଇଲାନି।
ସ୍ତ୍ରୀ କ'ଣ, ପୋଲିସ ବାବୁ କ'ଣ କହିଲେ? ଆପଣ ସ୍ତ୍ରୀ କ'ଣ ଡିମାଣ୍ଡ କରୁଛନ୍ତି? ଯେ ତମେ ମରିଯାଇଛ ବୋଲି ସେ ଗୋଟେ ସବୁକୁ ଧରିକି କାନ୍ଦୁଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ ତ ଜୀବିତ ଅଛି। ସେ କ'ଣ କରୁଛନ୍ତି ନ କରୁଛନ୍ତି କେମିତି ମୁଁ କହିପାରିବି?
ଆପଣ କିଛି ଦିନ ପୂର୍ବେ ଗୋଟେ ନ୍ୟୁଜ୍ ଦେଖିଥିବେ, ଯେତେବେଳେ ସରକାର 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରିବାକୁ ଚାହିଁଲେ ମୃତ ବ୍ୟକ୍ତିମାନଙ୍କୁ, ମୃତ ବ୍ୟକ୍ତିମାନଙ୍କ ଘର ଲୋକମାନଙ୍କୁ।
हाँ, हमको सिखा रिया है।
ତ ସେଇଠି ମହିଳା ଜଣକ ଆସିକି କାନ୍ଦ କୋଟାଳ କରିକି କହିଲେ କି ମୋ ସ୍ୱାମୀ ମରିଯାଇଛି, ମୋତେ 10 ଲକ୍ଷ ଟଙ୍କା ଦିଅ, ମୁଁ ତାଙ୍କ ଶବ ସତ୍କାର କରିବି, ମୁଁ ବିଧବା ହେଇଗଲି, ମୋର ଆଉ କେହି ନାହାନ୍ତି।
खत्म, bye bye, tata, good bye, गया।
ମାନେ ଏଇଟା କୋଉ ଟାଇପ୍ର ଘଟଣା ଆଜ୍ଞା କହିଲ? ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ। ମାନେ ତା ସ୍ତ୍ରୀ, ମାନେ ତା ସ୍ୱାମୀର ଟିକେ ଆକ୍ସିଡେଣ୍ଟ ହେଇକି ଟିକେ ହାତ ଗୋଡ଼ ଯେଉଁ ନାହିଁ, ମୁଣ୍ଡ ଟିକେ ଫାଟି ଯାଇଛି। ସିଏ କହୁଛି ମୋ ସ୍ୱାମୀକୁ ଆଉ ମୁଁ କେଉଁଠିକି ପଠେଇବିନି, ମୋରି ପାଖରେ ରହିବ, ଆମେ ଦୁଇ ଜଣଙ୍କ ଖଟିକି ଆରାମସେ ଖାଇବୁ, କିନ୍ତୁ ମୋ ସ୍ୱାମୀକୁ ମୁଁ ଆଉ କେଉଁଠି ପଠେଇବିନି।
ଆଉ ତାଙ୍କକୁ ବାହାରେ କେବେ ବି ମୁଁ ଛାଡ଼ିବିନି। ଯେ ଆମ ଯେମିତି କମେଇବା ନା ତେମିତି ଖାଇବା, ଖୁସିରେ ଭଲରେ ଥିବା, ଆଉ ବାହାରକୁ ମୁଁ କେବେ ପଠେଇବିନି।
ଦେଖନ୍ତୁ, କିନ୍ତୁ ଏଭଳିଆ ନାରୀ ମାନେ କୂଳଟା କହିଲେ ବି ଆକୁ କ'ଣ ଆଉ କହିବି, ଏଇଭଳିଆ ନାରୀ ନା ଆଙ୍କ ସ୍ଥାନ କେବଳ 3 ନମ୍ବରରେ ହେବା ଦରକାର।
मस्त जोक मारा रे, ये हंस रे हलकट हंस।
ଯିଏ ନିଜ ସ୍ୱାମୀକୁ ମାରିକି କେବଳ ପଇସାକୁ ଭଲ ପାଉଛି।
ଠାରୁ ଆହୁରି ହୀନ କାମ କରିବାକୁ କେବେ ପଛଘୁଞ୍ଚା ଦେବେନି। ପଇସା ପାଇଁ ସେ ସବୁ କିଛି କରିପାରନ୍ତି। ତେଣୁ ସେଭଳିଆ ନାରୀକି ମୋ ସ୍ତ୍ରୀ କହିବାକୁ ମୋତେ ଲଜ୍ଜା ଲାଗୁଛି।
मैं थूकता हूँ तेरी सूरत।
ବୁଝୁଛନ୍ତି? ମୁଁ ଜାଣୁଛି ତ ମୋ ଲାଙ୍ଗୁଏଜ ଟିକେ ହାର୍ଡ଼ ହେଇଯାଉଥିବ, ଆଉ ଯେଉଁମାନଙ୍କୁ ଖରାପ ଲାଗୁଛି ସରି ସେଥିପାଇଁ, ପ୍ଲିଜ୍ କେହି ଦେହକୁ ନେବେନି। ମାନେ ଏଇଭଳିଆ ନାରୀଙ୍କୁ ଆପଣ କ'ଣ କହିବେ କୁହନ୍ତୁ, କ'ଣ କହିବେ ଏଇଭଳିଆ ନାରୀଙ୍କୁ? କିଛିଟା ପଇସା ପାଇଁ ଆଜ୍ଞା, କିଛିଟା ମାତ୍ର 10 ଲକ୍ଷ ଟଙ୍କା ତା ସ୍ୱାମୀକୁ ଆଜ୍ଞା ମାରିଦେଉଛି, ବିଧବା ହେଉଛି ନିଜେ। କ'ଣ ଆପଣ ଆପଣଙ୍କ ମତ ରଖନ୍ତୁ, ଏଇଭଳିଆ ନାରୀକୁ ଆପଣଙ୍କ ମତରେ ଆପଣ କ'ଣ କହିବେ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you so much.